ତ 5 ବର୍ଷ ହେଲା ଦୌଡ଼ି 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 ଏପର୍ଯ୍ୟନ୍ତ ଖଣ୍ଡେ ଘର ବି ଆମେ ପାଇପାରୁନୁ। ଆଉ ଯେଉଁମାନେ ରହିଲେ ହାଇ ଷ୍ଟାଣ୍ଡାର୍ଡ ନେତାମାନେ ରହିଲେ, ସେମାନଙ୍କର 5ଟା 6ଟା ଘର ସେମାନେ କରିକି ନେଇଯାଉଛନ୍ତି। ପାଇକିନା ତାଙ୍କର 5ଟା 6ଟାକୁ ମିଶେଇକିନି ଗୋଟେ କରିଦେଲେ। ଗୋରୁ ଗୁହାଳ ସେଇମାନେ ନେଲେ, ଛେଳି ଗୁହାଳ ସେଇମାନେ ନେଲେ। ଆମର ଦେଖିଲା ଆଉ କିଛି ନାହିଁ। ଆମେ ଯେତେବେଳେ ଯାଇ ପହଞ୍ଚିଲା, କ'ଣ ନା ଆପଣ ପାଇବେ 1.5 ଲକ୍ଷ ଟଙ୍କା ପାଇବେ, ତମେ ଆଗେ 10,000 ଦିଅନ୍ତୁ। ଆମେ 10,000 କୋଉଠୁ ପାଇମୁ ନା ଆପଣଙ୍କୁ ଦେମୁ ନା ଘର ତିଆରି କରିମୁ? ଏ ଦେଖନ୍ତୁ, ଏଇ ଘର ଏଇ ଦେଖୁଛନ୍ତି ଅବସ୍ଥା ଏଇଆ। ଆଉ ଏ ପର୍ଯ୍ୟନ୍ତ ବି ଦୌଡ଼ି ଦୌଡ଼ି, ତମେ ଭୋଟ ଦିଅ, ତମ ପାଇଁ ଆସିବ ଆଜ୍ଞା। ଆମେ ତ ଭୋଟ ଦଉଛୁ। ଆଉ ଏଇଥର ଏଇ ଆସିକି ପହଞ୍ଚିଛନ୍ତି ଆଜ୍ଞା, ଭୋଟ ଦିଅନ୍ତୁ, ତମ ଘର ପାଇବ। ଘର ତ ଏ ଦେଖୁଛ ଅବସ୍ଥା ଆଜ୍ଞା। ଆଉ ଯୋଉ ଭାଗ ବଖରା ଆମେ ପର ଜମି ଚାଷ କଲୁ, ଆଉ ସିଏ ତ ତାର ପାଣି ଆସିଲା, ଧୋଇକି ଚାଲିଗଲା। ଆମେ ଆଉ ମୁଠେ ଧାନ ବି ଆମେ ଘରକୁ ଆଣିପାରୁନୁ। ଆଉ ଯାହା ଖଟିମୁ ଖାଇମୁ, ନହେଲା ତ ନାହିଁ। ସେଇ ଆହୁରି ଚାଉଳ ଗଣ୍ଡେ ପାଉଛୁ ବୋଲିକି ଯାହା ହଉ ଦତ୍ତ କଥା ଆମେ ଚଳୁଛୁ ଆଜ୍ଞା। ଖାଲି ଭାତ ଦିଟା ଏତିକି ଆମର ହଉଛି ଚଳୁଛି, ନହେଲେ ଆଉ ଅଧିକା କୋଉଠି ଆମର ଭଲ ମନ୍ଦ ପନିପରିବା ତ କିଣିଲା ଭଳି ଆମ କତିରେ ତାକତ ନାହିଁ। 60 ଟଙ୍କା, 70 ଟଙ୍କା, 80 ଟଙ୍କା କେଜି। ଆମେ କ'ଣ ଇଏ କୋଉଠି 200 250 ମଜୁରୀ ପାଇମୁ ଯେ ମାସକ 30 ଦିନ, ତା ଭିତରୁ କୋଉ ମାସ 10 ଦିନ କାମ ମିଳିଲା ତ କୋଉ ମାସ 5 ଦିନ କାମ ମିଳିଲା ତ କୋଉ ମାସ 15 ଦିନ କାମ ମିଳିଲା।
ଏଠି କ'ଣ ଲୋକ ବାହାର ରାଜ୍ୟକୁ ପଳାଉଛନ୍ତି କାମ କରିବା ପାଇଁ?
ଆଉ ବାହାର ରାଜ୍ୟକୁ ଆଜ୍ଞା ବାଧ୍ୟ ହେଇକି ଯାଉଛୁ। ଆମ ପିଲାମାନେ, ମୋର ଦି ପୁଅ ବର୍ତ୍ତମାନ ବାହାରେ ରହୁଛନ୍ତି, ଏଠି ନାହିଁ କାମ। ଆଉ ମୁଁ ଦଥକତ ଏଠି ଖାଲି ଏପଟ ସେପଟ କରିକି ଚଳି ଯାଉଛି, କେବଳ ଖାଲି ସାରେ ଚାଉଳ ମୁଠେ ପାଉଛି ବୋଲିକି, ଆଉ କିଛି ନୁହେଁ। ଆଉ ଇଏ ତ ନେତାମାନେ ଯିଏ ରହିଲେ, ସିଏ ତାଙ୍କ ପେଟ ତାଙ୍କର କେମିତି ପୁରିବ ସେ ବାଟ ସେମାନେ କଲେ। ଆଉ ମୁଁ କାହିଁ ସେମାନେ ବୁଝିବାକୁ ଯିବ? ଖାଲି ଦିଅ ନବୀନ ବାବୁଙ୍କୁ ଭୋଟ ଦିଅ, ଶଙ୍ଖ ଚିହ୍ନରେ ଭୋଟ ଦିଅ କଥା ବୋଲେ ନା। ନବୀନ ବାବୁ ଆମର ଠିକ ଅଛନ୍ତି। ଏଇ ଯୋଉ ଗାଁ ଗାଉଁଲି ଯୋଉ ନେତାମାନେ ରହିଲେ ଆଜ୍ଞା, ସେଗୁଡାକ ଏକଦମ ଶୋଷଣ ପାର୍ଟି। ସିଏ ବିଲକୁଲ ସିଏ କହୁଛନ୍ତି ତମେ ସବୁ ଆମକୁ ଦେଇ ଦେଇକି ତମେ ତମର ଯାଆନି। ଜଣକା ପା ଦେଖୁଛ, ବଡ ବଡ ନେତା ଯୋଉ ରହିଛନ୍ତି, 5ଟା 6ଟା ଲେଖା ଇନ୍ଦିରା ଆବାସ ତାଙ୍କର। ଏବେ ଆପଣ ଦେଖନ୍ତୁ, ଏଟା ହେଲା କରଦା ପଞ୍ଚାୟତ, ଇଏ ଆମର ହଉଛି 9 ନମ୍ବର ୱାର୍ଡ, 8, 9। ଏଠିକାର ନେତାକୁ ସେମାନେ ଦେଖନ୍ତୁ ଯେ ଇଏ ନେତାମାନଙ୍କର କେତେଟା ଲେଖା ଘର ପାଇଛନ୍ତି। ଆଉ ସାଧାରଣତଃ ଗରିବ ଲୋକ ଯିଏ ଏ ଦେଖୁଛନ୍ତି, ଆମେ ଜରି ଟାଙ୍ଗିକି ଶୋଇଛୁ। ଏଇଭଳି ଅବସ୍ଥା ଆଜ୍ଞା। ଆଉ
କ୍ଷୋଭ କହୁଥିଲେ ନିଜ
ଯୋଉ ଏସ୍ଏଚ୍
କହୁ ଚାହୁଁଥିଲେ ବି କହିବାକୁ, କୁହନ୍ତୁ।
ମୋ କଥା, ଯୋଉ ଏସ୍ଏଚଜି ଗ୍ରୁପ କହୁଛନ୍ତି, ଆମେ ଲୋନ୍ ଆଣି ଚୁକିମୁ। ଇଏ ଯୋଉ ଭୋଟ ବ୍ୟାଙ୍କ କରିକି ନେଇକି ଏସ୍ଏଚଜି ଗ୍ରୁପ ସିଆରପି ଡାକି ନେଉଛନ୍ତି, ପଇସା ତ ମୁଁ ସିଆଡ଼ୁ 500 ଆଣିବେ, ଇଆଡ଼େ ଏସ୍ଏଚଜି ଗ୍ରୁପକୁ 100 100 ଦେବେ, ଦେଇକି ଆମ ଶଙ୍ଖ ଚିହ୍ନ ଭୋଟ ଦେବେ। ଆମେ ତ ବ୍ୟାଙ୍କରୁ ଲୋନ୍ ଆଣିନୁ, ଆମେ ଚୁକିମୁ। ଏଠି ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ଏସ୍ଏଚଜି ଗ୍ରୁପ କ'ଣ କରିବ ନା ସିଆରପି କ'ଣ କରିବ? ଆମେ ତ ଆଣିନୁ ଲୋନ୍, ଚୁକିମୁ। ମାସକୁ କିସ୍ତି ଆମର 1200 ପଡ଼ୁଛି, 15 ପଡ଼ୁଛି, ଆମେ ଚୁକିମୁ। ଗଭର୍ଣ୍ଣମେଣ୍ଟ କ'ଣ ଖିଲାପ କରିଦେଲେ କି? ଏଇ ଶୁଣା ଇଲେକ୍ସନ ଆଇଛି ବୋଲି ଚେୟାରମ୍ୟାନ ଆସିକି କହୁଛି ଆମର ମିଟିଂ ଅଛି, ସିଆରପି ଡାକ, ଏସ୍ଏଚଜି ଗ୍ରୁପ ଡାକ। ଏଇ ମିଟିଂ ହେଲା, ତାଙ୍କୁ 200 ଲେଖା ଦେଇଦେଲା, ବୁଝିପାରିଲେ? ମାଇପେ ଗଲେ, 200 ଘିତି ଆଣିଲେ। ସେଠି ଯାଇ କହିଲେ ଶଙ୍ଖ ଚିହ୍ନରେ ଭୋଟ ଦେବ। କାହିଁ ଶଙ୍ଖ ଚିହ୍ନ ଭୋଟ ଦେବୁ? ଆମର ସ୍ୱାଧୀନତା ଅଛି, ଆମେ ଯୋଉଠି ଖୁସି ଭୋଟ ଦେବୁ। ଆମେ ତ ଘର ପାଇନୁ, ପାଇକିନା ପାଇନୁ କିଛି ନାହିଁ।
କଣ ଆଜ୍ଞା ସମସ୍ୟା, ଆପଣ କଣ ପାଇନାହାନ୍ତି?
ମୋ କାଳିଆ ମୁଁ ପାଇନି ଆଜ୍ଞା। ମୋ ବଗିଚା ବି ଆମର ମୋ ସ୍ତ୍ରୀ ହେରିକା ଫର୍ମ ପକେଇ ସିଏ ବି ପାଇଲେନି ସାର୍। ତାପରେ ଏଠି ସାର୍ ଇନ୍ଦିରା ଆବାସ ବି ପାଇନୁ। ରେସନ କାର୍ଡ଼ ପଇସା ଏଠି ବନ୍ୟାରେ ଆମର ସାର୍ ଘର ଏଠି ବୁଡ଼ିକି ଘର ଭିତରେ ଅଧ ହାଣ୍ଡିଏ ପାଣି। ସେମାନେ କହିଲେ ତମକୁ ଘରକୁ ପାଣି ପଶିନି, ଆମେ ଦେମୁନୁ। ଯେଉଁ ଜାଗାରେ ପାଣି ନ ଯାଇଛି ସେମାନଙ୍କ କତିକି ପଇସା ଯାଇଛି। ଆମ ଏଠିକି ଆମ କରଦା ପଞ୍ଚାୟତରେ 3ଟା ୱାର୍ଡ଼କୁ ପାଣି ଦେଇଛି, ଆଉ ସବୁ ୱାର୍ଡ଼କୁ ପଇସା ଦେଲେନି। ଆମେ ଆଜ୍ଞା ଉପାସ ପକ୍ଷେ ପଡ଼ିକି ରହିଛୁ, କୌଣସି କାମ ଧନ୍ଦା ନାହିଁ। ଛେଳି ଗୋରୁ ଅବସ୍ଥା, ଧାନ ଯାହା କରୁଥିଲୁ ସାର୍ ସବୁ ଧୋଇ ଧୋଇ ଗଲା। ଆଉ ସିଏ ତାଙ୍କର ଯିଏ ଚାଷୀ ତାଙ୍କର ସେ ତାର ସେ ପଟା ତାଙ୍କର ସେ ତାର ଲୋନ କରିକି ସାର୍ ଖାଇଲେ, ଆମକୁ ଆଉ ପଇସା ନାହିଁ।
ଦେଖନ୍ତୁ, ଯାହା କହୁଥିଲେ ଏସ୍ଏଚଜି ହୁଅନ୍ତୁ ବା ପାଣି ଯୋଉ ରହିଛି, ବନ୍ୟା ସମସ୍ୟା ରହିଛି। ହଁ, ନିହାତି ଭାବେ ଆମ ସମସ୍ତ ପ୍ରତିକ୍ରିୟା ନେବି, ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ଆପଣ କଣ କହିବେ, ଆପଣ କଣ ସମସ୍ୟା ରହିଛି? ନେତାମାନେ ଆସୁଛନ୍ତି, କଣ କହୁଛନ୍ତି ଆପଣ?
ନେତାମାନେ ଆସୁଛନ୍ତି, ଖାଲି କହୁଛନ୍ତି ଭୋଟ ଦିଅ, ଆମେ ସମସ୍ତେ ସବୁ କରିଦେବୁ, ଘର କରିଦେବୁ, ଦ୍ୱାର କରିଦେବୁ, ଇଏ କରିଦେବୁ, କିଛି ନାହିଁ।
ଏତେ ଦିନ ହେଲା କିଛି କରିନାହାନ୍ତି?
କିଛି କରିନାହାନ୍ତି। ସବୁ ଆସୁଛନ୍ତି, ଭୋଟ ଦେଲା ବେଳେ ଆସିବେ, କହିବେ ପଇସା ନିଅ, 500 ନିଅ, ଭୋଟ ଦିଅ, ତାପରେ ଗଲେ। ସେ ଯେତେବେଳେ ସରପଞ୍ଚକୁ ପଚାରିବୁ କଣ,
ଆପଣ କାହିଁକି ପଇସା ଗ୍ରହଣ କରୁଛନ୍ତି?
କଣ କରିବୁ, ଗରିବ ଚଳିବୁ କେମିତି? ଆମକୁ 500 ଦେଲେ କହିବେ ନେଇଯାଅ, 500 ତମ ଖର୍ଚ୍ଚ କରିବ। ଆମେ 500 ଦେନୁ। ତାପରେ ସରପଞ୍ଚ ଗଲେ କତିକି ଗଲା ବେଳକୁ ସରପଞ୍ଚ କହିବ ତମେ କଣ ମତେ ଭୋଟ ଦେଇଥିଲ କି, ତମେ ପଇସା ନେଇନାହିଁ କି? ସେ ଏଇ କଥା ଉତ୍ତର ଦଉଛି। କିଛି ଘର ଫର କରିନାହିଁ। ଏଇ ରିଲିଫ ଆମ ଏଠି ଏତେ ପାଣି, ଏତିକି ପାଣି ଏଇ ଛକା ହେଇଥିଲା, ସେଠିକି ଦେଇଦେଲା 3ଟା ୱାର୍ଡକୁ ଜଣକା 700, 4000, 5000 ପାଇଲେ। ଆମେ ଦେଖିଲା ବେଳକୁ ଏଠି କିଛି ସାର ପାଇନୁ, ଏଠି କିଛି ନାହିଁ। ଖାଲି ସରପଞ୍ଚ କହୁଛି ଆମେ ଦେମୁ, ଦେବେ, ଇଲେକ୍ସନ ତ ଆସିଲାଣି, ଇଲେକ୍ସନ ପରେ ତମକୁ ରିଲିଫ ଦିଆଯିବ। କଣ କୋଉଠୁ ଆଣିବ ରିଲିଫ? ରିଲିଫ ତ 3ଟାକୁ ଦେଇଦେଲ 3ଟା ୱାର୍ଡରେ, ତାପରେ ଆମକୁ କହୁଛି ଭୋଟ ଦିଅ, ତମକୁ ବିଚାର ହବ। ଶଙ୍ଖ ଚିହ୍ନରେ ଖାଲି ଭୋଟ ଦିଅ, ଖାଲି ବାଡେଇ ଦିଅ ଭୋଟ, ଆମେ ଦେମୁ।
ଆଚ୍ଛା, ଏମିତି ପ୍ରତିଶ୍ରୁତି ଦେଇ କହିଦେଲେ ବା ଲୋଭ ଦେଖେଇଲେ ଆପଣମାନେ ଭୋଟ ଦେବେ? ଆଉ
ନା ଦେମୁ, କେମିତି ଦେମୁ, କି ହିସାବରେ ଦେମୁ? ତମେ ତ କରେଇ ଦଉନା, କିଛି ନାହିଁ, ରିଲିଫ ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆମେ ଯାଇକି ବାହାରେ ଦାଦନ ଖଟୁଛୁ ଉପାସ ଭୋକେ ରହିକିନି। କିଏ ଚେନ୍ନାଇ, କିଏ ବମ୍ବେ, କିଏ ମାଡ୍ରାସ ଯାଇକି ରହୁଛନ୍ତି, ପଇସା ନାହିଁ, ଆମେ ଯାଇକି ବାହାରେ ଖଟୁଛୁ।
ନିହାତି ଦେଖନ୍ତୁ, ଏଇ ଏବେ ଯୁବ ଭୋଟର ଯୋଉ ଅଛନ୍ତି, ଭାଇ କଣ କହିବେ, ଆପଣଙ୍କର କଣ ସମସ୍ୟା ରହିଛି ଏବଂ ଆପଣ କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି ଏବଂ ଆପଣଙ୍କ ସୁବିଧା ଅସୁବିଧା ସବୁ କଣ ରହିଛି?
ସାର୍, ପ୍ରାର୍ଥୀ ତ ମୁଁ ନିଶ୍ଚିତ ଭାବରେ ଚାହିଁବି ଭଲ ପ୍ରାର୍ଥୀ। ଭଲ ପ୍ରାର୍ଥୀ ଦେଇ ନେକ୍ସଟ MLA ଇଲେକ୍ସନରେ ଆମେ ଦେଇଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଶାରୀରିକ ଅବସ୍ଥା ପ୍ଲସ୍ ଆମର କୋଭିଡଟା 2 ବର୍ଷ ରହିଗଲା, ସେଥିପାଇଁ ଅସୁବିଧା ହେଲା। ଆଉ
ଏବେ କଣ କଣ ପ୍ରତିଶ୍ରୁତି ଦଉଛନ୍ତି ନେତାମାନେ ଆସି, କଣ କହୁଛନ୍ତି?
ଦଉଛନ୍ତି ଯେ ମୁଁ ରହୁଛି ବାହାରେ, ମୁଁ ଏଠିକି ଆସିଲି, ମୋତେ ଇଲେକ୍ସନ ପାଇଁ ସମସ୍ତେ ଡାକିଲେ, ଫୋନ କଲେ, ଆସିବାରୁ ସେମାନେ କହୁଛନ୍ତି ଯେ ଠିକ ବ୍ୟସ୍ତ ହନି, ଘର କରିଦେବୁ, ଆଉ ତୋର ଲାଟିନ୍ ନାହିଁ ଲାଟିନ୍ଟେ ଦେବୁ, ଏଇଭଳିଆ ହେଉଛି। ଆରଥର ବି କହିଥିଲେ, ଏଥର ବି କହୁଛନ୍ତି, କିନ୍ତୁ ଏଥର ଆମେ ଚାହୁଁଛୁ ଯେ ଆମେ ଯୁବକ ହିସାବରେ ଆମେ ଯୁବକ ପିଢ଼ିକି ଚାହିଁବୁ, କିନ୍ତୁ ଆମର
ଆପଣ କାହିଁ ବାହାରେ ରହୁଥିଲେ, ମାନେ କଣ ଆପଣ କାମ ଧନ୍ଦା?
ସୁବିଧା ନାହିଁ ଆଜ୍ଞା, ଏଠି ସୁବିଧା କାମ ନାହିଁ, ଯୋଉ କାମଟା ବି ଆମର ଗାଁ ଗହଳିରେ କାମ ନାହିଁ। ତାପରେ ଏଠିକା କାମ ରହୁଛି 150-200 ଟଙ୍କା ମିଳୁଛି, 150-200 ଟଙ୍କା ଆପଣ କେମିତି ଚଳିବେ ଗୋଟେ ଦିନ? ପିଲା ମୋର ପୁଅଟେ ଝିଅଟେ, ସେମାନଙ୍କର ଖର୍ଚ୍ଚ, ପାଠ ପଢ଼ିବା, ଖାଇବା ପିଇବା, ନାୟା ନୟା ସବୁ ଖର୍ଚ୍ଚ ହିସାବ କଲା ପ୍ରତ୍ୟେକ ଦିନ ହେଉଛି 150 ଟଙ୍କା ଖର୍ଚ୍ଚ ହେଉଛି। ଆଉ ଏଠି ସେ କାମ ମିଳୁନାହିଁ, ବାହାରକୁ ଯାଉଛି। ସରକାର ସୁବିଧା କରିଥିଲେ କାମ ପାଇଁ, କିନ୍ତୁ ସେଇଟା ଆମକୁ ମିଳୁନି, ସେଇଟା ତାଙ୍କର ଯିଏ ନିଜସ୍ୱ ଲୋକ।
NREGA ଅଛି, ଅନ୍ୟ ଅନ୍ୟ ଯୋଉ କାମ ଅଛି, ସେ କାମରେ ଆପଣ କରିପାରୁନାହାନ୍ତି?
ନାଇଁ, ସେ କାମ ହେଉଛି ଦଉନାହାନ୍ତି।
ଜେସିବିରେ କାମ ହଉଛି।
କଣ ହଉଛି NREGA କାମ?
ଜେସିବିରେ କାମ ହଉଛି, ହବ, ସିଏ ଆସିବ, ବଡ ବଡ ଡକ୍ଟର ଆସିବେ, କାମ କରିବେ, ଜେସିବିରେ କାମ।
କିଏ କାମ କରୁଛନ୍ତି ସବୁ?
ମାଷ୍ଟରିଆ ତାଙ୍କର ଯୋଉ ଫ୍ରେଣ୍ଡ ଲୋକ, ସେମାନଙ୍କୁ ସବୁ ତାଙ୍କ ଆକାଉଣ୍ଟରେ ପଇସା ଭରାଯିବ। ଆମ ଗରିବ ଗୁରୁବାକୁ ଡାକିବେନି, କାମକୁ ଡାକିବେନି।
ଯୋଉମାନେ କାମ କରୁଛନ୍ତି ତାଙ୍କର ସବୁ ଯୋଉ ନବୀନ ବାବୁଙ୍କର ଯୋଉ ତୁଙ୍ଗ ନେତା ସବୁ ଅଛନ୍ତି, ଛୋଟ ଛୋଟ ନେତା ସବୁ ଗାଁ ଗହଳିରେ, ସେଇମାନେ କାମ କରିବେ, ଆଉ ଅନ୍ୟ ଲୋକ କେହି କରିପାରିଲା ଭଳିଆ କ୍ଷମତା ନାହିଁ।
କଣ କହୁଛନ୍ତି କୁହନ୍ତୁ? ହଁ,
ତାକୁ ତ ଏଲାଉ ନାହିଁ, ଆଉ ତାଙ୍କର ଗଣତିରେ ନାହିଁ ସିଏ, ଆଉ ସେମାନଙ୍କର ଗଣତିରେ ନାହିଁ।